ବବିଙ୍କୁ ଭେଟିବା ପରେ ବଦଳିଲା ଖେଳ। କାନ୍ଦି କାନ୍ଦି ଏଫଆଇଆର ଫେରାଇ ନେଲେ ଚାଷୀ। କହିଲେ, ମୁଁ ମୂର୍ଖ ଲୋକ, ବାବୁଙ୍କ ନାଁରେ ଏଫଆଇଆର ଦେଲି। ତେବେ ବିରଜା ହାଟରେ ଚାଷୀଙ୍କୁ ଧମକ ଦେବା ଘଟଣାରେ ବନ୍ଧା ହୋଇଥିଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଭବଙ୍କ ସହଯୋଗୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଚାଷୀଙ୍କ ଏତଲା ଆଧାରରେ ଭବଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ପରିବାର ତରଫରୁ ବି କୌଣସି ବେଲ୍ ଆବେଦନ କରାଯାଇନଥିଲା। କିନ୍ତୁ ସେପଟେ ବବିଙ୍କୁ ଭେଟିବା ପରେ ଚାଷୀ ଜଣଙ୍କ ବଦଳାଇ ଦେଇଛନ୍ତି ମତ। ତେବେ ଗତକାଲି ବେପାରୀ ମଦନ ନାୟକ କହିଥିଲେ, ମୁଁ ଜିନିଷ ରଖିଥିଲି, ଲଲବାବୁ ଆସିକି କହିଲେ ସବୁ ଉଠା। ସେ ରଖିଥିବା ପରିବା ସବୁ ଫୋପାଡ଼ି ଦେଇଥିଲେ। ଚାଷୀ ଜଣଙ୍କ ବିରୋଧ କରିବାରୁ ତାଙ୍କୁ ଧମକାଇଥିବା କଥା କହିଥିଲେ ଆଉ ତାଙ୍କ ପକେଟରେ ଥିବା 12,000 ଟଙ୍କା ନେଇଯାଇଥିଲେ। ତାହା ତ ଆପଣ ଶୁଣିଥିବେ। କିନ୍ତୁ ଆଜି ଚାଷୀ ମଦନ ନାୟକ କହୁଛନ୍ତି, ଗରିବ ଲୋକ ଖଟି ଖାଇବୁ, ମୁଁ ମୂର୍ଖ ଲୋକ, ବାବୁଙ୍କ ନାଁରେ ଏଫଆଇଆର ଦେଇଥିଲି, ସେଇଟାକୁ ୱିଡ୍ର କରିବାକୁ ଆସିଛି। ମୁଁ ବବିଙ୍କ ପାଖରେ ସକାଳୁ ସାଇକେଲ ଧରିକି ପହଞ୍ଚିଥିଲି, କହିଲି ମୁଁ ଯାହା କରିଛି କ୍ଷମା କରିଦେବେ। ତେବେ ହାଟରେ ଚାଷୀଙ୍କୁ ଧମକ ଦେବା ଅଭିଯୋଗରେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଜେଲ୍ ପଠାଇଥିଲା। ଏହା ପୂର୍ବରୁ ବିଳମ୍ବିତ ରାତିରେ ଭବପ୍ରସାଦ ଦାସଙ୍କୁ ଅଟକ ରଖିଥିଲା ଯାଜପୁର ଟାଉନ ଥାନା ପୋଲିସ। ଗତ ଗୁରୁବାର ଦିନ ଭବ ଦାସ ଓ ତାଙ୍କ ସମର୍ଥକ ମା ବିରଜା ହାଟରେ ପହଞ୍ଚି ଆକ୍ରମଣ ଓ ଦୋକାନ ସାମଗ୍ରୀ, ପରିବାପତ୍ର ଫିଙ୍ଗା ଫୋପଡ଼ା କରିଥିବା ଅଭିଯୋଗ ଆଣିଥିଲେ ବ୍ୟବସାୟୀ। ଏତଲା ଆଧାରରେ ତାଙ୍କ ସହ କିଛି ଲୋକଙ୍କ ନାଁରେ ବି ମାମଲା ରୁଜୁ ହୋଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।